ମଣିଷ ଜୀବନ ସହିତ ଖେଳିବା ଠିକ୍ ନୁହେଁ। ଏଇ କଥା ମୁଁ କାହିଁକି କହିଲି, ଆସନ୍ତୁ ଆଗକୁ ଦେଖିବା। ଆଜି ହେଉଛି ମାଣବସା ଗୁରୁବାରର ଦିନ। ଆମ ପୁଅର ଜଣେ ସାଙ୍ଗ ଆଣିଦେଇଥିଲା ଘରକୁ ଉଆଉ। ସେ କେତେ ଦିନ ରହିଗଲାଣି ବା ତାକୁ ଆଜି ଭାବିଲେ ଯେ କି ଗୁରୁବାର ଦିନ ତ ଆଜି ଉଆଉ ଖଟାଟା କଲେ ଅରୁଆ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବାପା କାଟି ଦେଇଥିବା ଉଆଉକୁ ବୋଉ ଲୁଣ ହଳଦୀ ଦେଇକି ସିଝେଇ ଦେଲା। ବୋଉ ତାପରେ ଗୁଡ଼କୁ ବାହାର କରିଥିଲା, ତାକୁ ଟିକେ ପାଣିରେ ବତୁରେଇ ଦେଇଥିଲା ଆଉ ତାକୁ ବି ଟିକେ ଛେଚିଦେଲା। ଟିକେ ସମୟ ଭିତରେ 3ଟା ସିଟି ଆସିକି ଉଆଉ ପୁରା ସିଝି ଯାଇଥିଲା। ବୋଉ ତାପରେ ତାକୁ ପାଣି ସେଥିରୁ ଲିଗାଡ଼ି ଦେଇକି ଆଣିଲା ହାରି ଆଉ ଉଆଉକୁ ମଧ୍ୟ ଟିକେ ଛେଚି ଦେଲା, ଯେମିତିକି ଖଟାରେ ତା ଫ୍ଲେଭରଟା ବହୁତ ଭଲସେ ଆସିବ। ବୋଉ ତେଲ କଡ଼େଇ ତ ବସେଇ ଦେଲାଣି, ପଞ୍ଚ ଫୁଟଣ ଫୁଟେଇ ଦେଇକି ସେଇଥିରେ ଶୁଖିଲା ଲଙ୍କା ଆଉ ମୁଁ ବାଡ଼ିରୁ ଆଣିଥିଲି ଭେସୁଙ୍ଗା ପତ୍ର, ତାକୁ ବି ମଧ୍ୟ ବୋଉ ଫୁଟେଇ ସାରିଲା ପରେ ରଖିଥିବା ଉଆଉ ଛେଚାକୁ ସେଇଥିରେ ପକେଇଦେଲା ଆଉ ଫ୍ଲେଭର ପାଇଁ ଟିକେ ସୋରିଷ ତେଲ ମଧ୍ୟ ଉପରେ ପକେଇଦେଲା। କିଛି ସମୟ ତାକୁ ବି ମଧ୍ୟ ଭାଜି ସାରିଲା। ଆଉ ଦେଖନ୍ତୁ, ଗୁଡ଼କୁ ବୋଉ ମାନେ ପାଣି କରିକି ସେଇଥିରେ ମାନେ ଛାଣିବାରୁ ଏତେ ଯେ ମଇଳା ବାହାରିଲା, ମାନେ ଏଗୁଡ଼ା କ'ଣ ହବ? ଦେହ ତ ନିଶ୍ଚୟ ଭାବରେ ଖରାପ ହବ ନା। ତ ମଣିଷ ଜୀବନ ସହିତ ଏତେ ବି ମାନେ ଖେଳିଲେ, ଯେତିକି ଲାଭଦାୟକ ହବା ଦରକାର ସେତିକି କରନ୍ତୁ, ଏମିତି ମାନେ କରିବାଟା ଠିକ୍ ନୁହେଁ। ବୋଉ ତାପରେ ଶେଷରେ ବେସରକୁ ପକେଇକି ତାକୁ ଭଲସେ ଫୁଟେଇ ଦେଇଥିଲା ଆଉ ଆମ ପାଇଁ ଖାଇବା ପାଇଁ ବାଢ଼ି ଦେଇଥିଲା। ଆଉ ଗୁରୁବାର ଖାଦ୍ୟଟା ନା ପୁରା ବୋବାଲ ହେଇଥିଲା।